ରିଆକ୍ଟ କରିବ ନା ସତରେ ଦିନେ ତମ ମୁଣ୍ଡ ଖରାପ ହେଇଯିବ।
ମୁଣ୍ଡ ଖରାପ ହବ କ'ଣ ରିତୁ? ମୋ ମୁଣ୍ଡ ଅଲରେଡି ଖରାପ ହେଇସାରିଲାଣି। ତୁମ ଭାଇ ସେପଟେ ଲକଅପ୍ରେ ଅଛନ୍ତି, କିଏ ଜାଣେ ସେ ଖାଇଥିବେ କି ଭୋକିଲା ଥିବେ। ନା ନା ନା, ସେ ଲୋକ ଏଇଠି ହିଁ ଥିଲା। ମୁଁ ତାକୁ ଦେଖିଛି, ମୁଁ ନିଜେ ତା ସାଙ୍ଗରେ ବହୁତ ସମୟ କଥା ହେଇଛି। ସେ ଲୋକ ଏଇଠି ହିଁ ଥିଲା। ହଁ, ଏମିତି କେମିତି ହେଇପାରିବ? ମୁଁ ପୁରା ସିଓର ଯେ ଏଇଠି କେହି ତ ଜଣେ ଥିଲା। ହଁ, ଏଇଠି କେହି ଜଣେ ଥିଲା। ମୁଁ ସତ କହୁଛି, ଏଇଠି ଥିଲା। ସେ କୁଆଡ଼େ ଗଲା? ନା ନା, ଏମିତି ହେଇପାରିବନି, ହେଇପାରିବନି।
ମାନି, କ'ଣ ହେଲା ମାନି? ତମେ ଏତେ ବଡ଼ ପାଟି କ'ଣ ପାଇଁ କଲ? ଆମେ ତମ ପାଟି ଶୁଣିକି ଦୌଡ଼ିକି ଆସିଲୁ।
ହଁ ମାନି, ତୁ ଏବେ ଘରୁ ବାହାରକୁ କାହିଁକି ଆସିଛୁ?
ଦାଦା, ଖୁଡ଼ି, ମୁଁ ମୋ କଥା ଉପରେ ବିଶ୍ୱାସ କରନ୍ତୁ। ମୁଁ ଜଣକୁ ଦେଖିଛି। ମୁଁ ଏଇଠି ଜଣକୁ ଛିଡ଼ା ହେବାରେ ଦେଖିଲି, ଯିଏକି ଏକ୍ଜାକ୍ଟଲି ରାଘବ ଭଳିଆ ଦେଖାଯାଉଥିଲା। ଆପଣମାନେ ମୋ କଥାକୁ ବିଶ୍ୱାସ କରନ୍ତୁ। ସେ ମୋତେ ନିଜେ ହିଁ କହିଲେ କି ସିଏ ରାଘବ ବୋଲି। ସେ ମୋତେ ଏକଥା ବି କହିଲେ ଯେ ରାଘବ କେବେ ବି ମରିପାରିବନି, କେବେ ବି ମରିପାରିବନି ସେ।
ଚାରୁ, ତମେ ମାନିକି ନେଇକି ଘରକୁ ଗଲ, ଆମେ ସେ ବିଷୟରେ ପରେ କଥା ହେବା।
ନା ନା ଦାଦା, ପରେ ନୁହଁ, ପରେ ନୁହଁ, ଏବେ ମୋ କଥା ଟିକେ ଶୁଣନ୍ତୁ। ଖୁଡ଼ି, ମୋ କଥା ଟିକେ ଶୁଣନ୍ତୁ, ମୋ କଥାକୁ ବିଶ୍ୱାସ କରନ୍ତୁ ଖୁଡ଼ି।
ଠିକ ଅଛି, ତୁ ଘରକୁ ଚାଲ, ଚାଲ।
ତାକୁ ଟିକେ ବିଶ୍ୱାସ କରନ୍ତୁ ଖୁଡ଼ି, ପ୍ଲିଜ।
ଏ, କିଏ ଥିଲେ ଏଠି ଲୋକ?
ନା ସାର୍, ମ୍ୟାଡ଼ାମ୍ ତ ଯେଉଁ ଜାଗା କହିଲେ ମୁଁ ଦେଖିଲି, ଏଠି ତ କେହି ନାହାନ୍ତି।
ନାଇଁ, ଆଉ ହବନି। ମାନିକୁ ଯେମିତି ହେଲେ ଡକ୍ଟରଙ୍କ ପାଖକୁ ନେଇକି ଯିବାକୁ ପଡ଼ିବ।
ଚାଲ।
ଖୁଡ଼ି, ଶୁଣନ୍ତୁ।
ଚାଲ ଆଗ ଘରକୁ ଚାଲ। ତୁ ଏତେ ରାତିରେ କାହାକୁ କିଛି ନ ଜଣେଇ ବାହାରକୁ କ'ଣ ପାଇଁ ଯାଇଥିଲୁ? ଚାଲ ଆଗ।
ଖୁଡ଼ି, ମୋ କଥାକୁ ବିଶ୍ୱାସ କରନ୍ତୁ। ଖୁଡ଼ି, ମୁଁ ସତ କହୁଛି। ମୁଁ ଅଯଥାରେ ମିଛ କ'ଣ ପାଇଁ କହିବି? ମୋ କଥାକୁ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି ଖୁଡ଼ି, ପ୍ଲିଜ।
ମା, ଆମେ କହୁନୁ ଯେ ତୁ ମିଛ କହୁଛୁ ବୋଲି। ଆମେ ତତେ ଖାଲି ଏତିକି କହୁଛୁ, ତୁ ବହୁତ ଚିନ୍ତା କରୁଛୁ। ଅଭି ଜେଲରେ ଅଛି, ତୁ ତା କଥା ଭାବୁଛୁ। ରାଘବ ମରିଯାଇଛି ସେ କଥା ବି ଭାବୁଛୁ। ସେଥିପାଇଁ ତତେ ରାଘବ ସବୁବେଳେ ଦେଖାଯାଉଛି।
ନା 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 ଖୁଡ଼ି, ମୁଁ ପୋଲିସ ଷ୍ଟେସନ ବାହାରେ ରାଘବକୁ ନିଜେ ଦେଖିଥିଲି। ସକାଳେ ଦେଖିଥିଲି ଆଉ ଏବେ ବି ଦେଖିଲି। ମୁଁ ତାକୁ ପଚାରିଲି, ତମେ କିଏ, ତମେ କ'ଣ ପାଇଁ ଏଠିକି ଆସିଛ? ସେ ଜୋରରେ ପାଟି କରି କହିଲେ, ସିଏ ରାଘବ, ରାଘବ କେବେ ବି ମରିପାରିବନି, ସିଏ ଅମର, ତାର କେବେ ବି ମୃତ୍ୟୁ ନାହିଁ। ତା କଥା ଶୁଣିକି ମୋ ଦେହ ପୁରା ଥରିଗଲା। ମୁଁ ବହୁତ ଡରିଗଲି। ଖୁଡ଼ି, ମୋ କଥାକୁ ବିଶ୍ୱାସ କରନ୍ତୁ ପ୍ଲିଜ।
କ'ଣ ହେଇଛି?
ଦେଖ, ସମସ୍ତେ ଶୁଣ, ମାନି କ'ଣ କହୁଛି। ମାନି କହୁଛି ଯେ ରାଘବ ବଞ୍ଚିଛି, ଆଉ ସେ ଏବେ ଏବେ ରାଘବକୁ ଆମ ଗେଟ୍ ବାହାରେ ଦେଖିକି ଆସିଛି।
ରିତୁ, ତୁ ତ ମାନିଙ୍କ ପାଖେ ଶୋଇଥିଲୁ। ସେ କେତେବେଳେ ଉଠିକି କୁଆଡ଼େ ଚାଲି ଯାଉଛନ୍ତି, ତୁ କ'ଣ ସେ କଥା ଜାଣିପାରୁନୁ?
ଆରେ, ଆପଣମାନେ କ'ଣ ଭାବୁଛନ୍ତି ମୋ ମୁଣ୍ଡ ଖରାପ ହେଇଯାଇଛି? ନା, ମୋ ମୁଣ୍ଡ ଖରାପ ହେଇନି, ମୁଁ ସତ କହୁଛି। ମୁଁ ସତରେ ଯୋଉ ଲୋକକୁ ଦେଖିଲି, ସେ ଲୋକ ଏକ୍ଜାକ୍ଟଲି ରାଘବ ଭଳିଆ ଦେଖିବା ପାଇଁ। ସେ ନିଜେ କହିଲେ ସେ ରାଘବ ବୋଲି। ମୁଁ ଜାଣିନି ସେ ସତ କହୁଛି କି ମିଛ କହୁଛି, କିନ୍ତୁ ସେ ପୁରାପୁରି ରାଘବ ଭଳିଆ ଦେଖାଯାଏ। ମୁଁ ନିଜେ ଦେଖିଛି। ମୁଁ ତାକୁ ନିଶ୍ଚୟ ଖୋଜିକି ବାହାର କରିବି, ଖୋଜିକି ବାହାର।
ମାନେ ଚୁପ୍ କର, ବାସ୍ ବହୁତ ହେଇଗଲା। ଏସବୁ ହେଉଛି ତମ ଇମାଜିନେସନ, ତମ ମନର ଗୋଟେ ଭ୍ରମ। ତା ଛଡ଼ା ତମେ ମାନେ କ'ଣ କିଛି ବି ବୁଝିପାରୁନ? ଏମିତି ଯଦି ତମେ ଚିଲେଇବ କି ଅଯଥା ଗୁଡ଼ାଏ କଥା ଭାବିବ, ତାହେଲେ ଏଇ ସବୁର ପ୍ରଭାବ ତମ ପେଟରେ ଥିବା ପିଲା ଉପରେ ପଡ଼ିବ। ମୋ କଥା ମାନ, ସବୁ କିଛି ଭୁଲିଯାଅ, କେବଳ ତମ ପିଲା କଥା ଭାବ, ହେଲା?
ହଁ, ଆପଣମାନେ ଠିକ୍ କହୁଛନ୍ତି। ମୋର ଅଯଥାରେ ଏତେ କଥା ଭାବିବା ଉଚିତ ନୁହଁ। ମୋତେ ମୋ ପିଲା କଥା ଭାବିବା ଉଚିତ। ହଁ, ମୁଁ ମୋ ପିଲା କଥା ଭାବିବି। ମୁଁ ମୋ ପିଲା କଥା ଭାବିବି। ହଁ, ମୋ ପିଲା କଥା ଭାବିବି।
ସନି, ତୁ ବିନ୍ଦୁ ଆଣ୍ଟି ଆଉ ରାନୀକୁ ଫୋନ୍ କର ଆଉ ସେମାନଙ୍କୁ ଆସିବା ପାଇଁ କହ। ଯଦି ସେମାନେ ଆସିକି ମାନୁକୁ କିଛି ବୁଝେଇ ପାରିବେ।
ମୁଁ ଫୋନ୍ କରୁଛି, ଆଉ ଦରକାର ପଡ଼ିଲେ ମୁଁ ନିଜେ ଯାଇ ସେମାନଙ୍କୁ ନେଇ ଆସିବି।
ଜାହ୍ନବୀକୁ ଜିନା ଦିଦିଙ୍କ ହାତକୁ ଦିଅ, ନହେଲେ ମୁଁ ଗୁଳି ଚଳେଇଦେବି କହୁଛି।
ହଟିଯା ମୋ ରାସ୍ତାରୁ କହୁଛି।
ନା,
ନହେଲେ ମୁଁ ଏ ଛୁଆକୁ ମାରିଦେବି।
ନାଇଁ ରାଘବ, ରାଘବ।
ରାଘବ କେବେ ମରିପାରିବନି। ରାଘବର ମୃତ୍ୟୁ ନାହିଁ, ସେ ଅମର।
ନା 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 ନା, ମତେ ଏସବୁ ଭୁଲି ଯିବାକୁ ପଡ଼ିବ। ମୁଁ ଚେଷ୍ଟା କରୁଛି, କିନ୍ତୁ ମୁଁ ଭୁଲି ପାରୁନି। କ'ଣ ପାଇଁ, କ'ଣ ପାଇଁ ମୁଁ ଭୁଲି ପାରୁନି, କ'ଣ ପାଇଁ?
ମାନି ଭାଉଜ, ଇଏ କ'ଣ ହଉଛି? କ'ଣ କରୁଛ ତମେ? ତମେ ଯଦି ଏମିତି ରିଆକ୍ଟ କରିବ ନା, ସତରେ ଦିନେ ତମ ମୁଣ୍ଡ ଖରାପ ହେଇଯିବ।
ମୁଣ୍ଡ ଖରାପ ହବ କ'ଣ ରିତୁ? ମୋ ମୁଣ୍ଡ ଅଲରେଡି ଖରାପ ହେଇସାରିଲାଣି। ତୁମ ଭାଇ ସେପଟେ ଲକଅପ୍ରେ ଅଛନ୍ତି, କିଏ ଜାଣେ ସେ ଖାଇଥିବେ କି ଭୋକିଲା ଥିବେ। ଆଉ ମୁଁ ଏଠି ଖାଇ ପିଇ ଆରାମରେ ଶୋଉଛି। ଏସବୁ ଦେଖିଲା ପରେ ମୋ ମୁଣ୍ଡ ଖରାପ ହବନି ତ ଆଉ କ'ଣ ହବ ରିତୁ?
ମାନି,
ନାନୀ, ନାନୀ, ତୁ ଆସିଛୁ? ନାନୀ, ତୁ ଏତେ ରାତିରେ କେମିତି ଆସିଲୁ?
ସୋନି ମତେ ଆଣିବା ପାଇଁ ଯାଇଥିଲା, ମୁଁ ତା କଥା ଶୁଣିଲି ତ। ମୋ ଝିଅଟା ପରା, ସେମିତି କିଛି ବି କହନି। ଶୁଣ, ଦେଖିବୁ ଅଭି ଜଲ୍ଦି ଫେରି ଆସିବେ। ଆରେ ତମେ ମାନେ ତ କିଛି ଭୁଲ କରିନ, ସେ କୋର୍ଟ ଆଇନ କାନୁନ ତମମାନଙ୍କୁ କାହିଁକି ଦଣ୍ଡ ଦବ? ତୁ ମୋ କଥା ଥରେ ଭାବ, ରାନୀ କଥା ଭାବ, ଅଭି କଥା ବି ଥରେ ଭାବ, ଆଉ ତୋ ପରିବାର କଥା ଭାବ, ଦେଖିବୁ ସବୁ ଠିକ ହେଇଯିବ। ଆଉ ତୁ ଯଦି ଏମିତି କରିବୁ ଅଭି ସେଠି ଶାନ୍ତିରେ ରହିପାରିବେନି। ତୁ ଅଭି କଥା ଥରେ ଭାବ।
ସତରେ ମୁଁ ସମସ୍ତଙ୍କୁ ବହୁତ କଷ୍ଟ ଦେଇଛି। ନା, ମୁଁ ଆଉ କାହାକୁ ବି କଷ୍ଟ ଦେବିନି, କାହାକୁ ବି କଷ୍ଟ ଦେବିନି। ନାନୀ, ତୁ ଖାଇଛୁ?
ତୁ ମୋ କଥା ଜମା ଭାବନି, ମୁଁ ଖାଇକି ଆସିଛି। ତୁ ଚାଲୁ, ଟିକେ ଆରାମ କରିବୁ, ଚାଲ ଚାଲ।
ହଁ ଭାଉଜ, ଚାଲ ତମେ ଶୋଇବ।
ନା, ମୁଁ ଏବେ ଶୋଇପାରିବିନି।
ଭାଉଜ, ତମକୁ ଶୋଇବାକୁ ପଡ଼ିବ, କହିଲି ନା, ଚାଲ ଶୋଇବ, ଚାଲ।
ଶୋଇପଡ଼ ମା, ଶୋଇପଡ଼।